ସଂସ୍ଥାର ପ୍ରତିଷ୍ଠାତା ସଭ୍ୟ ଗିରଫ ହୋଇଛନ୍ତି କମଳାକାନ୍ତ ପଟ୍ଟନାୟକ। କମଳାକାନ୍ତଙ୍କୁ ଗିରଫ କରିଛି ଅର୍ଥନୈତିକ ଅପରାଧ ନିରୋଧ ଶାଖା। 100 କୋଟି ଟଙ୍କାର ଠକେଇ ଅଭିଯୋଗ ହୋଇଥିଲା। 100 କୋଟି ଟଙ୍କାର ଠକେଇ ଅଭିଯୋଗରେ ସେ ଗିରଫ ହୋଇଛନ୍ତି। ସେ ପରିବହନ ବିଭାଗର ଟ୍ରାଫିକ ଇନ୍ସପେକ୍ଟର ଅଛନ୍ତି। ତାଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଥିଲା। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ସାଇ ପ୍ରଗତି ଚିଟଫଣ୍ଡ ଠକେଇ ମାମଲାରେ ତନାଘନା ଆରମ୍ଭ ହୋଇଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଦ, କ'ଣ ରହିଛି ଏନେଇ ଅଧିକ ସୂଚନା, ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ଆମେ ଯଦି ଦେଖିବା, ସାଇ ପ୍ରଗତିର ଯିଏ ସଭ୍ୟ ଥିଲେ ଏବଂ ଫାଉଣ୍ଡର ମେମ୍ବର ବୋଲି କୁହାଯାଉଛି, ଏହା ହଉଛି ଓଡିଶାର ପ୍ରଥମ ଚିଟଫଣ୍ଡ କମ୍ପାନୀର ଯୋଉ କେସ୍ ମାମଲା ରୁଜୁ ହେଇଥିଲା, ଏହା ହଉଛି ସାଇ ପ୍ରଗତି ବିରୁଦ୍ଧରେ ପ୍ରଥମ ମାମଲା। ପ୍ରଥମ ମାମଲା ଚିଟଫଣ୍ଡର ପ୍ରଥମେ ଖାରବେଳ ନଗର ଥାନାରେ ମାମଲା ରୁଜୁ ହେଇଥିଲା। ତା ପରବର୍ତ୍ତୀ ସମୟରେ ଏହା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା ଏବଂ ଏଇ ମାମଲା ପରେ ଅନେକ ଚିଟଫଣ୍ଡ କମ୍ପାନୀକୁ ବିରୁଦ୍ଧରେ ମାମଲା ରୁଜୁ ହେଇଛି, ଅନ୍ୟମାନଙ୍କୁ ଗିରଫ କରାଯାଇଛି। କିନ୍ତୁ ସାଇ ପ୍ରଗତିର ଯିଏ ଇଏ ମୁଖ୍ୟ ଥିଲେ, ତାଙ୍କୁ ଗିରଫ କରାଯାଇ ନଥିଲା ଏବଂ ସେ ଏକ ସରକାରୀ ସଂସ୍ଥାରେ ମଧ୍ୟ ଆଜି ପର୍ଯ୍ୟନ୍ତ ରହିଥିଲେ। କିନ୍ତୁ ଯେତେବେଳେ ଇଓଡବ୍ଲ୍ୟୁ ପକ୍ଷରୁ ତାଙ୍କୁ ବାରମ୍ବାର ଖୋଜା ଯାଇଥିଲା ଏବଂ ସେ ଆବସ୍କଣ୍ଡେଡ ବୋଲି ମଧ୍ୟ ବହୁବାର ଦେଖାଯାଇଥିଲା, କାଲି ରାତିରେ ଯେତେବେଳେ ତାଙ୍କର ଠିକଣା, ସମ୍ପୂର୍ଣ୍ଣ ଠିକଣା ମିଳିଥିଲା, ତାଙ୍କୁ ଗିରଫ କରାଯାଇଥିଲା। ଗିରଫ କରି ଆଜି ତାଙ୍କୁ କଟକ ହାଇକୋର୍ଟରେ କ୍ରାଇମବ୍ରାଞ୍ଚ କିଛି ସମୟ ପୂର୍ବରୁ ନେଇଛି। ହାଇକୋର୍ଟରେ ତାକୁ ଅଦାଲତରେ ତାଙ୍କୁ ହାଜର କରାଇବ। ହାଜର ପରେ କୋର୍ଟ କଣ ନିଷ୍ପତ୍ତି ନେଉଛନ୍ତି, ତାହା ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ। କିନ୍ତୁ 100 କୋଟି ଟଙ୍କା ପ୍ରାୟ ଯୋଉ ନିବେଶକ ଥିଲେ, ନିବେଶକ ମାନଙ୍କ ଠାରୁ 100 କୋଟି ଟଙ୍କା ଠକି ନେଇଥିବା ବିରୁଦ୍ଧରେ, ତାଙ୍କ ବିରୁଦ୍ଧରେ ଯୋଉ ମାମଲା ଚାଲିଥିଲା, ଆଜି ପର୍ଯ୍ୟନ୍ତ ସିଏ କିଭଳି ଭାବରେ ତାଙ୍କୁ ଇଓଡବ୍ଲ୍ୟୁ ଗିରଫ କରିପାରିନଥିଲା ଏବଂ ସେ କିଭଳି ଭାବରେ ଏକ ସରକାରୀ ସଂସ୍ଥାରେ ରହିଥିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ କିଭଳି ଭାବରେ ଆଜି ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇ ନଥିଲା ଏବଂ ଏକ ସରକାରୀ ସଂସ୍ଥାରେ ମଧ୍ୟ ସେ ଚାକିରି କରୁଥିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। ନିରଦ, ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ, ଏଇ ଯୋଉ ସାଇ ପ୍ରଗତି, ଯାହା କୁହାଯାଉଛି ଯେ ଓଡ଼ିଶାର ପ୍ରଥମ ଚିଟଫଣ୍ଡ ଠକେଇର ଗୋଟେ ପ୍ରକାର ଥାନାରେ ଲିଖିତ ଅଭିଯୋଗ କରିଥିଲେ ଲୋକେ, ତାପରେ ଅନ୍ୟାନ୍ୟ ଚିଟଫଣ୍ଡ ଠକେଇ ସାମ୍ନାକୁ ଆସିଥିଲା। ତ ଇଏ ସାଇ ପ୍ରଗତି ଓଡ଼ିଶାର କୋଉ କୋଉ ଅଞ୍ଚଳରେ ଲୋକମାନଙ୍କୁ ଠକିଥିଲା?
ଦେଖନ୍ତୁ, ସାଇ ପ୍ରଗତି ଓଡିଶାର କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ଭଦ୍ରକ, ବାରିପଦା, ଏଇଭଳି ପ୍ରାୟ 14ଟି ଜିଲ୍ଲାରେ ତା ବିରୁଦ୍ଧରେ ଯୋଉ ଲୋକମାନେ ତା ପରବର୍ତ୍ତୀ ଅବସ୍ଥାରେ ମାମଲା ରୁଜୁ କରିଥିଲେ। ଯେତେବେଳେ ପ୍ରଥମ ମାମଲା ରୁଜୁ ହେଇଥିଲା, ସେ ମାମଲା ଥିଲା ଖାରବେଳ ନଗର ଥାନା ଅଧୀନରେ ଜଣେ ଚାକିରିଆ ବ୍ୟକ୍ତି ନିଜର ଅର୍ଥ ଲଗେଇଥିଲେ ଏଇ ସଂସ୍ଥାରେ ଏବଂ ଅର୍ଥ ଯେତେବେଳେ ପାଇନଥିଲେ, ଫେରି ପାଇନଥିଲେ, ଅଧିକ ସୁଧର ଲୋଭ ଦେଖେଇ ତାଙ୍କ ଠାରୁ ଯୋଉ ଅର୍ଥ ନିଆଯାଇଥିଲା ସେ ପାଇନଥିଲେ ଯେତେବେଳେ, ତାପରେ ଯାଇ ଥାନାରେ ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ କରିବା ପରେ ସେ ସେଠୁ ଯେତେବେଳେ ବହୁ ଦିନ ଧରି ନିରାଶ ହେଲେ,
ବହୁ ଦିନ ପରେ ହେଲେ ବି ଆଜି ସଂସ୍ଥାର ପ୍ରତିଷ୍ଠାତା ସଭ୍ୟ ଗିରଫ ହୋଇଛନ୍ତି, କମଳାକାନ୍ତ ପଟ୍ଟନାୟକ ଗିରଫ ହୋଇଛନ୍ତି। ନିଶ୍ଚିତ ଭାବରେ ଆହୁରି କିଛି ଗୁମର ମଧ୍ୟ ଆଗକୁ ଫିଟିପାରେ। ବହୁତ ବହୁତ ଧନ୍ୟବାଦ ନିରଦ। ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ।